ଅସୁରକ୍ଷିତ ନୌକାଯାତ୍ରା। ଡଙ୍ଗାରେ ଲଦାଲଦି ହୋଇ ଯାଉଛନ୍ତି ସ୍ତ୍ରୀ, ପୁରୁଷ, ପିଲା, ବୁଢ଼ା ସମସ୍ତେ। ନା ଅଛି ଲାଇଫ୍ ଜ୍ୟାକେଟ୍, ନା କୌଣସି ସୁରକ୍ଷା ସରଞ୍ଜାମ। ଏ ହେଉଛି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଖରନାସୀ ଫେରିଘାଟର ଦୃଶ୍ୟ। ଡଙ୍ଗାରେ ବିପଦପୂର୍ଣ୍ଣ ଯାତ୍ରା କରୁଥିବା ଲୋକମାନେ ବତିଘର ଦ୍ୱୀପାଞ୍ଚଳର ବାସିନ୍ଦା। ବର୍ଷ ବର୍ଷ ଧରି ଏଭଳି ବିପଦପୂର୍ଣ୍ଣ ନୌକାଯାତ୍ରା କରିବାକୁ ଏମାନେ ବାଧ୍ୟ ହେଉଛନ୍ତି। ବତିଘର ପଞ୍ଚାୟତକୁ ଏହି ଜଳମାର୍ଗ ଛଡ଼ା ଯିବା ଆସିବାର ଅନ୍ୟ କୌଣସି ବାଟ ନାହିଁ। ମହାନଦୀ ଓ ତାର ଶାଖା ନଦୀ ବତିଘର ପଞ୍ଚାୟତକୁ ଚାରିପଟୁ ଘେରି ରହିଛି। ବାହାର ଦୁନିଆ ସହ ଯୋଗାଯୋଗ ପାଇଁ ଡଙ୍ଗା ହିଁ ଏକମାତ୍ର ଭରସା। ଏହିଭଳି ଅସୁରକ୍ଷିତ ନୌକାଯାତ୍ରା ଦେଖିଲେ ଭୟ ଲାଗେ। ଭାଗ୍ୟ ଓ ଭଗବାନଙ୍କ ଭରସାରେ ପ୍ରତିଦିନ କୁମ୍ଭୀର ଭର୍ତ୍ତି ଏହି ନଈରେ ବିପଦପୂର୍ଣ୍ଣ ନୌକାଯାତ୍ରା କରୁଛନ୍ତି ପ୍ରାୟ 10,000 ଲୋକ।
ପିଲାକୁ କାଲି ଥଣ୍ଡା ଟିକେ ହେଇଥିଲା, ତା ଔଷଧ ଟିକେ ଦେଲା ବେଳକୁ ତ ଜୋର ବଢ଼ିଗଲା। ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଣିଲୁ। ମେଡ଼ିକାଲରେ କହିଲେ ଯେ ତୁମେ ନେଇକି ଯାଅ, କଟକ ନେଇଯାଅ।
ଡଙ୍ଗାରେ ପାରି ହେଉଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣଙ୍କ ଏଠି ପୋଲଟା ହେଲେ କେମିତି ହୁଅନ୍ତା?
ସୁବିଧା ହୁଅନ୍ତା, ଆମ ଘର ପାଖରେ ଯାଇକି ଗାଡ଼ି ପହଞ୍ଚିତା ଏକଦମ ଡାଇରେକ୍ଟ। ଆମେ ବହୁତ ଅସୁବିଧାରେ ଚଳୁଛୁ, ବହୁତ ଅସୁବିଧାରେ ଅଛୁ ଆଜ୍ଞା।
ବାତ୍ୟା ବନ୍ୟା ବେଳେ ସାର୍ ଅସୁବିଧା ବଶତଃ ସେମିତି ସାର୍ ପଡ଼ିକି ରହୁ। ଆଉ ଯଦି ଅତି ହାର୍ଡ଼ଲି ଦେହ ଖରାପ ହୁଏ, ସେମିତି ଲାଇଫ୍ ରିସ୍କ ନେଇକି ଏ ଘାଟିଆ ପୁଅମାନେ ଆମର ପାରି କରନ୍ତି। ପୋଲଟା ହେଲେ ନିଶ୍ଚିତ ସାର୍ ଆମେ କେବଳ ଗୋଟେ ପାଇଁ ବେଶୀ ଖୁସି ହେବୁ ଯେ ସ୍ୱାସ୍ଥ୍ୟ ସେବା ପାଇଁ। ହଠାତ୍ ଗୋଟେ ଇମର୍ଜେନ୍ସି ରାତି ଅଧରେ ଆମେ ଡାଇରେକ୍ଟ ଗାଡ଼ି ଯେଉଁ ଏଠି ଆସି ଘାଟରେ ଡ୍ରାଇଭରଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି, ଆମେ ସେପଟରୁ ଆସି ଅପେକ୍ଷା କରିବାକୁ ପଡ଼ୁଛି, ସେଇଟା ସିଧାସଳଖ ଆମ ଘର ପାଖରୁ ଏକାଥରେ ଇମିଡ଼ିଏଟଲି ସ୍ପିଡ଼ ହେବ, ଆମେ ଯାଇକି ଟିକେ ଶୀଘ୍ର ଶୀଘ୍ର ପହଞ୍ଚି ପାରିବୁ, ହେଡ଼କ୍ୱାର୍ଟରରେ ଶୀଘ୍ର ଶୀଘ୍ର ପହଞ୍ଚି ପାରିବୁ।
ବତିଘର ପଞ୍ଚାୟତରେ 7ଟି ଗାଁ ଭିତରୁ 6ଟି ରାଜସ୍ୱ ଗାଁ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟାଳୟରୁ ବତିଘର ଦୂରତା ପ୍ରାୟ 50 କିଲୋମିଟରରୁ ଅଧିକ ହେବ। କାହାର ଦେହ ଖରାପ ହେଲେ ଜରୁରୀ ପରିସ୍ଥିତିରେ ଲୋକେ ସହରାଞ୍ଚଳରେ ପହଞ୍ଚିବା ପାଇଁ ନାହିଁ ନଥିବା ହଇରାଣ ହୁଅନ୍ତି। ନଈ ଜୁଆରିଆ ହୋଇଥିବାରୁ ଡଙ୍ଗାରେ ଯିବା ଆସିବା ସବୁବେଳେ ସମ୍ଭବ ହୋଇନଥାଏ। ଲୋକେ ଯିବା ଆସିବା କରିବା ଠାରୁ ଆରମ୍ଭ କରି ବିଭିନ୍ନ ମାଲ ପରିବହନ ମଧ୍ୟ ଏହି ଡଙ୍ଗାରେ ହୋଇଥାଏ। ବନ୍ୟା ବାତ୍ୟା ବେଳେ ଖରନାସୀ ବାସିନ୍ଦାଙ୍କ ଜୀବନ ଦୁର୍ବିସହ ହୋଇପଡ଼େ। ଖରନାସୀ ଫେରିଘାଟ ନିକଟରେ ଏକ ସେତୁ ନିର୍ମାଣ ହେଲେ ସମସ୍ୟାର ସମାଧାନ ହୋଇପାରିବ, କିନ୍ତୁ ଏଥିପ୍ରତି କାହାର ନଜର ନାହିଁ।
ଆମ ଜନ୍ମଠୁ ଦେଖୁଛୁ, ଯେତେବେଳଠୁ ଜନ୍ମ ହେଲୁଣୁ ସେତେବେଳଠୁ ଦେଖୁଛୁ ଏଇ ନଈ ଘାଟ। ସେପଟରେ ପାରାଦ୍ୱୀପଟେ ଆମେ ଯାଉଛୁ ଡଙ୍ଗିରେ, ସକାଳ 8ଟାରେ ବସିଲେ ଯାଇକି ଦେଢ଼ ଘଣ୍ଟା ଲାଗୁଛି ବସିବାକୁ। ଦିନେ ଦିନେ ତା ଜୁଆର ପାଣି ଏମିତି ଭୟଭୀତ ଲାଗେ, କୁମ୍ଭୀର ଫୁମ୍ଭୀର ଦେଖି ଭୟଭୀତ ଲାଗେ। କିନ୍ତୁ ସରକାରଙ୍କୁ ଆମେ କେତେଥର ଆବେଦନ କରୁଛୁ ଏଇ ପୋଲ ପାଇଁ। ପୋଲଟା ହେଲେ ଭଲ ହେବ, ଆମର ସବୁ ପିଲା ଛୁଆ ପଢ଼ାପଢ଼ି ଭଲ ମନ୍ଦ ଦୂର ଯେଉଁ କଲେଜ ଫଲେଜ ଯିବା ପାଇଁ ଭଲ ସୁବିଧା, ଆମର ବି ତା ବଜାର ପତ୍ର ଭଲ ମନ୍ଦ ଏପଟରୁ ନେବାକୁ ସୁବିଧା ଫୁବିଧା ସବୁ କିଛି ଭଲ।
ତା ଉପରେ ଯେଉଁ ହାଇ ଲେଭେଲ୍ ବ୍ରିଜ୍ଟା ହେବ, ତାର ପାଇଁ ପ୍ରପୋଜାଲ୍ ଅଛି ଆମର ଅଲରେଡ଼ି, ତାର ସର୍ଭେ ହେଇଗଲାଣି ଆଉ ସେଇ ଅନୁସାରେ ଆମର ଡିପାର୍ଟମେଣ୍ଟକୁ ମୁଭ୍ ହେବ। ଆମେ ମଝି ମଝିରେ ଲାଇଫ୍ ଜ୍ୟାକେଟ୍ ପାଇଁ ମୁଁ ବି ନିଜେ ସେଠି ଥରେ ଏନଫୋର୍ସମେଣ୍ଟ କରିଥିଲୁ। ସେ ଅନୁସାରେ ଆମେ ତହସିଲଦାର ଏବଂ ଆମର ଅନ୍ୟାନ୍ୟ ଅଧିକାରୀମାନେ ଏନଫୋର୍ସମେଣ୍ଟ କରୁଛନ୍ତି।
ଯେଉଁଠି କୁମ୍ଭୀର ସମ୍ପର୍କିତ ସଚେତନତା ବୋର୍ଡ଼ ଲାଗିଛି, ସେଇଠି ହିଁ ଲୋକମାନେ ଅସୁରକ୍ଷିତ ନୌକାଯାତ୍ରା କରୁଛନ୍ତି। ସ୍ୱାଧୀନତାର 78 ବର୍ଷ ପରେ ବି ଯାତାୟାତର ଏଭଳି ବ୍ୟବସ୍ଥା ଦେଖିଲେ ଆମ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ମହାକାଳପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।